ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ରକ୍ତାକ୍ତ ହେଲା ରକ୍ତ ସମ୍ପର୍କ। ନିଜ ବାପାକୁ ନିର୍ମମ ଭାବେ ହତ୍ୟା କଲା ପୁଅ। ଭତ୍ତା ଟଙ୍କା ପାଇଁ ବାପାକୁ ପୁଅ ହତ୍ୟା କରିଥିବା ଅଭିଯୋଗ। 75 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରିଦେଲା ଜନ୍ମିତ ପୁଅ। ବାପାଙ୍କୁ ଭତ୍ତା ଟଙ୍କା ମାଗି ଝଗଡ଼ା କରିଥିଲା ପୁଅ। ବୃଦ୍ଧ ବାପାଙ୍କ ଭତ୍ତା ଟଙ୍କା ମାଗିବା ସହ ଦ୍ୱିତୀୟ ବିବାହ କରିବି ବୋଲି କହି ବାପାଙ୍କ ସହ ଝଗଡ଼ା କରିବା ପରେ କଳହ ଉଗ୍ର ରୂପ ନେଇଥିଲା। ଆଉ ପରେ ବାପାଙ୍କୁ ମାରୁ ମାରୁ ମାରିଦେଲା। ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ଏ ପରିଟା ଗ୍ରାମରେ ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜନ୍ମ କରିଥିବା ପୁଅ ହିଁ ଶେଷରେ ବୃଦ୍ଧ ପିତାଙ୍କୁ ହତ୍ୟା କରିଛି। ଏ ବରିଟା ଗୋପାଳନଗରର ବୃଦ୍ଧ ପଦ୍ମନାଭ ସାହୁଙ୍କୁ ହତ୍ୟା କରିଛି ପୁଅ ରମେଶ ସାହୁ। ହତ୍ୟାକାଣ୍ଡ ପରେ ମୃତ ବୃଦ୍ଧଙ୍କ ବଡ଼ ପୁଅ କବି ସୂର୍ଯ୍ୟନଗର ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ହତ୍ୟାକାରୀ ରମେଶକୁ ଅଟକ ରଖିଛି। ଅନ୍ୟପଟେ ପୂର୍ବରୁ ବଡ଼ ଭାଇଙ୍କୁ ମଧ୍ୟ ମାଡ଼ ମାରି ରମେଶ ଗୁରୁତର କରିଥିବା ଅଭିଯୋଗ ହୋଇଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।